ଖୁସିର କଥା, ଆଜି ଓଡ଼ିଶାରେ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ବ୍ୟବସ୍ଥା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମୁଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସହିତ ଜଡ଼ିତ ଥିବା ନିର୍ବାଚିତ ପ୍ରତିନିଧି, ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ ଆପଣମାନେ ସମସ୍ତେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆଜି ଏଭଳି ଏକ ଶୁଭ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏକ ସ୍ୱଚ୍ଛ ଓ ପ୍ରଭାବୀ ସ୍ୱାୟତ୍ତ ଶାସନ ଆଜିର ଦିନରେ ଅର୍ଥାତ୍ ସାମ୍ପ୍ରତିକ ପରିସ୍ଥିତିରେ ବହୁତ ବଡ଼ ଆବଶ୍ୟକତା ମନେ ପଡ଼ୁଛି। କାରଣ ବର୍ତ୍ତମାନ ବିଶ୍ୱରେ ଅର୍ଥନୈତିକ ଓ ଉଦ୍ୟୋଗୀକରଣ କ୍ଷେତ୍ରରେ ଅଭିବୃଦ୍ଧି ଯୋଗୁଁ ଦିନକୁ ଦିନ ସହରମାନଙ୍କର ଏରିଆ ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି ଏବଂ ସେହି ଅନୁସାରେ ଧୀରେ ଧୀରେ ପୁରା ସହର ଜାମ୍ ହେଇଯାଉଛି, ଟ୍ରାଫିକ୍ ଜାମ୍ ହେଇଯାଉଛି ଏବଂ ଆମକୁ ଭଲରେ କିଭଳି ଭାବରେ ଆମେ ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ବଞ୍ଚିବା, ଜୀବନକୁ ଖୁସିରେ ବଞ୍ଚେଇବା, ଏହା କଠିନ ହେଇଯାଉଛି। ଆଉ ସେଥିପାଇଁ ଆମେ ଯେଉଁ ଯୋଜନା ଗୁଡ଼ିକ ଆଜି କରୁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, ସେଗୁଡ଼ିକ 2 ବର୍ଷ ପାଇଁ, 5 ବର୍ଷ ପାଇଁ କିମ୍ବା 10 ବର୍ଷ ପାଇଁ ତାକୁ ଆଉ ନ କରିକି ତାକୁ କିଭଳି ଭାବରେ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ମାଧ୍ୟମରେ, ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାଇବା ପାଇଁ ଆମେ ସମସ୍ତେ ସେଇ ଅନୁସାରେ ଯୋଜନା ଗୁଡ଼ିକ କରିବାର ଆବଶ୍ୟକତା ଅଛି। ଏବଂ ଆମେ ଆସନ୍ତା 20 ବର୍ଷ ଭିତରେ ଲୋକ ସଂଖ୍ୟା କେତେ ହେବେ, ଆସନ୍ତା 30 ବର୍ଷ ଭିତରେ ଲୋକ ସଂଖ୍ୟା କେତେ ହେବେ ଗୋଟେ ସହରରେ, ତାହାର ବାର୍ଷିକ ଅଭିବୃଦ୍ଧି କେତେ ବଢ଼ୁଛି, ଆସନ୍ତା 50 ବର୍ଷରେ କିଭଳି ଭାବରେ ସହରକୁ ଆମେ ତାର ପ୍ଲାନିଂ ଜରିଆରେ ଆମେ ଡେଭଲପ୍ କରିବା, ଇଏ ସମସ୍ତଙ୍କୁ ଗୋଟାଏ ଲଙ୍ଗ୍ ଟର୍ମ ଆକ୍ସନ୍ ପ୍ଲାନ୍ ଜରିଆରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜନପ୍ରତିନିଧି ଏବଂ ଆମେ ସମସ୍ତେ ଅଧିକାରୀ ଏବଂ ଆମ ଜନତା, ସାଧାରଣ ଜନତା ମଧ୍ୟ ଆପଣମାନଙ୍କର ଏଭଳି ଏକ ସୁଚିନ୍ତିତ ପରାମର୍ଶ ପ୍ରସ୍ତାବ ଦେଇକରି ୟାକୁ କରେଇ ପାରିବା ପାଇଁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା ବି କରିଛନ୍ତି ଯେ 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ। ଆଉ ସେଇ ଆଧାରରେ ଆମକୁ କାମ କରିବା ପାଇଁ ପଡ଼ିବ। ସେଥିପାଇଁ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ସହିତ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ସମସ୍ତ NAC, municipality, municipality corporation, ଆମ ସମସ୍ତଙ୍କୁ ମିଳିତ ଭାବରେ ସହରମାନଙ୍କର ବିକାଶକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ନା ସହରରେ ଆଜି ଗାଁର ଲୋକମାନେ ସହର ମୁହାଁ ହେଉଛନ୍ତି, ସହରରେ କାମ ମିଳୁଛି, ସହରରେ ବିଭିନ୍ନ ପ୍ରକାରର ସୁଖ ସ୍ୱାଚ୍ଛନ୍ଦ୍ୟ ମିଳୁଛି। ୟାକୁ ଆଧାର କରିକି ଲୋକମାନଙ୍କର ଭିତରେ ଗୋଟିଏ ସହରକୁ ଧାଇଁବା ଆଜି ସଂଖ୍ୟା ବହୁତ ବଢ଼ୁଛି। ତେଣୁ ସେ ଦୃଷ୍ଟିକୋଣରୁ ଆମକୁ ଏ ସମସ୍ତ କଥାକୁ ଯୋଜନା କରି 2047 ମସିହା ବେଶୀ ଦିନ ନୁହଁ, ମାତ୍ର ଆଉ କେବଳ 22 ବର୍ଷ ସମୟ ଅଛି। ତା ଭିତରେ ଆମକୁ ଇଏ 22 ବର୍ଷ ପୂର୍ବରୁ ଆସନ୍ତା 11 ବର୍ଷ ଆମ ପାଇଁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାଳଖଣ୍ଡ ଆମ ପାଇଁ ଆସୁଛି, ଯେଉଁଥିରେ କି ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବା ପାଇଁ ଯାଉଛି 2036 ମସିହାରେ। 2036 ମସିହାରେ ଆମର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ହେବା ଭିତରେ ଏ 11 ବର୍ଷ ଭିତରେ ମଧ୍ୟ ଆମକୁ ବଡ଼ ସଂକଳ୍ପ ନେଇକରି, ଗୋଟେ ଚ୍ୟାଲେଞ୍ଜିଂ ନେଇକରି ଆମକୁ କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି। ଆପଣମାନେ ଇଏ ସ୍ୱାୟତ୍ତ ଶାସନର ଯେଉଁ ଅଧିକାର ନେଇକରି, ଯେଉଁ କର୍ତ୍ତବ୍ୟ ନେଇକରି କାମ କରିବା ପାଇଁ ଆମର ଯେଉଁ ନେତୃବୃନ୍ଦ ଆପଣମାନେ ବାହାରୁଛନ୍ତି, ସମସ୍ତଙ୍କ ସହିତ ମିଶିକରି କାମ କରାଯିବ।